ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 19 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଇକରି ଏବଂ ଦଳ ଗଠନ କରିକିରି ଏତେ ଦିନ ହେଲା ଏ ଦଳ ଚାଲିଛି ଏବଂ ସେ ଦଳ ଆରମ୍ଭରୁ ମୁଁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଚାର କରିବେ ଏବଂ ସେ ଯାହା ମୋତେ ନିର୍ଦ୍ଦେଶ ଦେବେ, ତାଙ୍କ ଅନୁସାରେ ମୁଁ ଚାଲିବି। ଆଜି ଯେଉଁ ଅନ୍ୟମାନେ ଟିକଟ ନ ପାଇକି ଅଲଗା ଆଡ଼େ ଜମ୍ପ କରୁଛନ୍ତି, ସେଭଳିଆ ନୀତି ବିଲକୁଲ ନାହିଁ। ଯେହେତୁ ମୋତେ ଦଳ ତିନି ତିନି ଥର ବିଧାୟକ କରିଛି, ଦୁଇଥର ମନ୍ତ୍ରୀ ହେଇଛି, ସେ ଦଳ ଛାଡ଼ିକି କୌଣସି ଦଳକୁ ଯିବାର ନାହିଁ। ମୁଁ ଦଳରେ ଶୃଙ୍ଖଳିତ ସଭ୍ୟ ହିସାବରେ କାମ କରିବି ଏବଂ ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ତାକୁ ମାନିବି।
ସାର୍, କେତେ ଆଶାବାଦୀ ଅଛନ୍ତି ଟିକେଟ୍ ପାଇଁ?
ନାଇଁ, ଆଶାବାଦୀ ତ ନିଶ୍ଚିତ ଭାବରେ। ବର୍ତ୍ତମାନ ଯେହେତୁ ମୁଁ MLA ଅଛି, ଲୋକ ମଧ୍ୟ ସମସ୍ତେ ଚାହୁଁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଦେଶ କରିବେ, ତାକୁ ପାଳନ କରିବି। ମୋ ନେତାଙ୍କୁ ମୁଁ ବିଶ୍ୱାସ କରେ। ମୋର ନେତା ଜଣେ ସାରା ପୃଥିବୀ ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଏବଂ ସେଭଳି ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶା ଚାହୁଁଛି, 4.5 କୋଟି ଜନତା ଚାହୁଁଛି। ମୁଁ ନବୀନ ନିବାସ ଆସିବାର ଏଇଟା ନୁହଁ, ବିଜୁବାବୁ ଯେବେଠୁ ଥିଲେ, 1990 ମସିହାରୁ ମୁଁ MLA ହେଇକି ଆସିଛି। ନବୀନ ନିବାସ ପ୍ରାୟ ମୁଁ ଆସିଲେ ମୋତେ ଭଲ ଲାଗ୍ସି। ଆମ ନିର୍ବାଚନ ମଣ୍ଡଳୀ ଲାଞ୍ଜିଗଡ଼ର ଆସନ୍ତା 11 ତାରିଖରେ ନିର୍ବାଚନ ହେବା ପାଇଁ ଯାଉଛି, କିନ୍ତୁ ସମସ୍ତ ସିଟ୍ ଡିକ୍ଲେୟାର ହେଲା, ମୋ ସିଟ୍ଟା ଡିକ୍ଲେୟାର ହେଇନି, ତାକୁ ଅଟକ ରଖାଯାଇଛି। ତେଣୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭେଟିକି ରିକ୍ୱେଷ୍ଟ କରିଥିଲି କେବେ ସୁଦ୍ଧା ପ୍ରକାଶ ପାଇବ। କାଲି ସେ ମୋତେ କହିଲେ 2 ଦିନ ପରେ ପ୍ରକାଶ ପାଇବ, ୱେଟ୍ ଫର୍ 2 ଡେଜ୍। ଏବଂ ଯାହା ମୁଖ୍ୟମନ୍ତ୍ରୀ ବିଚାର କରିବେ, ମୋତେ ଦଳରେ ରହିକି କାମ କରିବାର ଯାହା ନିର୍ଦ୍ଦେଶ ଦେବେ, ଟିକଟ ଦେଇକି ଲଢ଼, ଲଢ଼ିବି। ଯଦି ଟିକଟ ନ ଦେଇକି ତୁଇ ଏ କାମ କର, ମୁଁ କରିବି। ମୁଁ ଦଳର ଶୃଙ୍ଖଳିତ ସଭ୍ୟ ଭାବରେ ଏ ଦଳରେ ଅଛି ଏବଂ ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ, ନମ୍ବର 1 ପ୍ରଶାସକ ଭାବରେ ଆଜି ସାରା ଓଡ଼ିଶାର 4.5 କୋଟି ଜନତା ତାଙ୍କୁ ଗ୍ରହଣ କରିଛନ୍ତି। ଏବେ ମଧ୍ୟ ପଞ୍ଚମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ମୁଁ ତାଙ୍କୁ ସହଯୋଗ କରିବି। ବାକି ଯେଉଁମାନେ ଦଳ ଛାଡ଼ିକରି, ଯେଉଁ ଦଳ ତାଙ୍କୁ MLA କରିଥିଲା ସେଇ ଦଳ ଛାଡ଼ିକରି ଅଲଗା ଆଡ଼େ ପଳାଉଛନ୍ତି, ସେଭଳିଆ ନୀତି ଆଦର୍ଶ ମୋର ନାହିଁ।